ମୋ ନାଁ ସବିତାଦାସ, ମୁଁ ଗୋଛାବାରି ଅଙ୍ଗନବାଡ଼ି ୱାର୍କର। ମୁଁ ଗୋଛାବାରି ଅଙ୍ଗନବାଡ଼ି ସେଣ୍ଟରରେ ଗତ 20 ତାରିଖ ଦିନ କିଆଝର ଗ୍ରାମର 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସିକି ହଠାତ୍ ସକାଳ 6:30 ଟାଇମ୍ରେ ପ୍ରବେଶ କଲେ, ଫଟୋ ଉଠେଇଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ। ମୁଁ ତାଙ୍କୁ ବାରଣ କରିବାରୁ ମୁଁ କହିଲି, ଆପଣମାନେ କାହିଁ କିଏ ସେ? ଆପଣ ଆମ ଗାଁ ଲୋକ ନୁହେଁ, ବାହାର ପଞ୍ଚାୟତ ଲୋକ କାହିଁ ଆସିକି ଏଠି ଫଟୋ ଉଠାଉଛନ୍ତି? କାରଣ ଆଜ୍ଞା, ସିଏ ମନରେଗା ଯୋଜନାରେ ପୋଖରୀ ଖୋଳଉଥିଲେ। ମୋ ସ୍ୱାମୀ ସାମ୍ବାଦିକ ଥିଲେ। ସାମ୍ବାଦିକରୁ ଇଏ ମୋ ସ୍ୱାମୀ କୌଣସି ପେପରରେ କି ଟିଭିରେ ଯୋଉଥିରେ ଅଛନ୍ତି, ସେଇଥିରେ କିଛି ବାହାର କରିନାହାନ୍ତି ତାଙ୍କ ନ୍ୟୁଜ୍। ଅନ୍ୟ ଜଣେ ସାମ୍ବାଦିକ ନୟାଗଡ଼ରୁ କିଏ ନ୍ୟୁଜ୍ ବାହାର କଲା। ସିଏ ଭାବିଲେ ଯେ ପାଖ ଗାଁର ସାମ୍ବାଦିକ ଇଏ ତ, ଆଉ କାହିଁ ଇଏ ବାହାର କରିଥିବେ ବୋଲି ସନ୍ଦେହ କରିକି ମୋ ଉପରେ ଆଟାକ୍ କଲେ। ଆଉ 20 ତାରିଖ ଦିନ ଅଭିଯୋଗ ହେଇଥିଲା, ଥାନାରେ ଦେଇଥିଲୁ, ସିଡିପିଓ ଅଫିସରେ, ବିଡିଓଙ୍କୁ ଆଉ ସବ୍ କଲେକ୍ଟରକୁ ସମସ୍ତଙ୍କୁ ଦେଇଥିଲୁ। କିଛି ଷ୍ଟେପ୍ ନେଲେନି। ଯେତେବେଳେ ଆମେ ସେଠୁ 25 ତାରିଖ ଦିନ ଆଉ ଥରେ ବୁଝିବାକୁ ଆସିଲୁ ତାଙ୍କୁ, ସେ କହିଲେ ଯେ ତମେ ତ ଏଇଟା ସବ୍ କଲେକ୍ଟର ପାଖକୁ ଚିଠି କରିଛ, ଆଉ ଆମେ କିଛି କରିପାରିବୁନି, ଆମେ ଥାନା କେସ୍ କାଟିନୁ। ତାପରେ ଆଉ ଗୋଟେ 25 ତାରିଖ ଦିନ ଆମେ ଆଉ ଗୋଟେ ଏତଲା ଦେଲୁ। ଏତଲା ଦେଲା ପରେ ସେ କହିଲେ ଯେ ଆମର 5ଟି ଆମ ହାତ ଗୋଡ଼ ବାନ୍ଧି ଦେଇଛି, ଆଉ ଆମେ କିଛି କାହାକୁ ଆରେଷ୍ଟ କରିପାରିବୁନି କି କାହାକୁ ତା ଦୁଆରକୁ ଯାଇକି ଧମକେଇ ଚମକେଇ ପାରିବୁନି। ଆମେ ଖାଲି କେସ୍ଟା ଆପଣ କେସ୍ କଲେ ଆମେ କୋର୍ଟକୁ ଖାଲି ନୋଟିସ୍ କରିକି ପଠେଇଦେବୁ। ନୋଟିସ୍ ବ୍ୟତୀତ ଆମ ହାତରେ କିଛି ନାହିଁ କରିବାର।